ନା, ଆକ୍ଚୁଆଲି କଥା ହେଲା, ମାନେ ବିଶ୍ୱ ପ୍ରସିଦ୍ଧ ହେଲା ଡଲଫିନ୍ ପାଇଁ ଚିଲିକା ଫେମସ୍। ଆକ୍ଚୁଆଲି ବାହାରୁ ବହୁତ ପ୍ରକାର ଟୁରିଷ୍ଟ ବି ଆସୁଛନ୍ତି ଡଲଫିନ୍ ଦେଖିବା ପାଇଁ ସାତପଡ଼ା। ସେ ସାତପଡ଼ା ଦେଖିବା ପାଇଁ, ଡଲଫିନ୍ ଦେଖିବାକୁ ଆସୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଡଲଫିନ୍ ଯାକ କେମିତି ସୁରକ୍ଷିତ ହେବା ଦରକାର। ଆଉ ଏଠି ଆମ ସାତପଡ଼ାରେ ମାନେ କୁଚିତ ମାନେ ବହୁ ପରିମାଣରେ ଆଗରୁ ଡଲଫିନ୍ ଦେଖିବାକୁ ମିଳୁଥିଲା, ଏବେ ଆକ୍ଚୁଆଲି କମ୍ ଡଲଫିନ୍ ଦେଖିବାକୁ ମିଳୁଛି। କ'ଣ ପାଇଁ? କାରଣ କାହିଁକିନା ଚିଲିକା ପାଣି ପ୍ରଦୂଷିତ ହେଇ ଚାଲିଛି। ସେଥିପାଇଁ ଡଲଫିନ୍ ମାନେ ପହରଦିନ ଗୋଟେ ମରିଥିଲା, ଫେରେ କାଲି ଗୋଟେ ମରିଛି ଡଲଫିନ୍ ୱିଥ୍। ଆଉ ମାନେ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ଡଲଫିନ୍ ଆଉ ଦେଖିବାକୁ ମିଳୁନି। ଆଉ ବି ଡଙ୍ଗା ଚଲାଉଛନ୍ତି, ଆଉ ବି କିଛି କିଛି ଡଙ୍ଗା ଡଲଫିନ୍ ବାଧା ପାଉଛନ୍ତି ଡଙ୍ଗା ଚଲାଇବା ସହିତ। ମାନେ ପୁରା ଚିଲିକା ପ୍ରଦୂଷଣ ପୁରା ହେବାରୁ ଚିଲିକା ପାଣି, ସେଥିପାଇଁ ଆଉ ଡଲଫିନ୍ ଦେଖିବାକୁ ମିଳୁନି। ତେଣୁ ଆମେ ଚାହୁଁଛୁ ଯେ କେମିତି ସେ ପ୍ରଦୂଷଣ ରଖିବା ପାଇଁ ବିଭିନ୍ନ ପ୍ରକାର ଯେଉଁ କେମିକାଲ ଛାଡ଼ୁଛନ୍ତି ଚିଲିକାକୁ, କେମିକାଲ ପାଣି, ସେଇଟା କିନ୍ତୁ ଅପୋଜ କରାଯିବ। ସେଇଟା ଆମେ ସରକାର ପ୍ରତି ଅନୁରୋଧ କରୁଛୁ। ତାର କିଛି ବ୍ୟବସ୍ଥା କେମିତି କରିକି ଏ ଯେଉଁ ବିଭିନ୍ନ ପ୍ରକାର ବେନାମୀ ଚାଷ କିମ୍ବା ଅନ୍ୟ କୌଣସି କେମିକାଲ ନ ଛାଡ଼ିବା ଦରକାର, ଆଉ କୌଣସି ପ୍ରକାର ଅଳିଆ ଆବର୍ଜନା ବି ଚିଲିକା ନ ପକାଇବା ଦରକାର। ୱିଥ୍ ଡଲଫିନ୍ ପ୍ରତି କିଛି ମାନେ ଆମେ ଦେଖିବା ପାଇବା, ଆମ ସେଇ ଟୁରିଜିମ୍ ସେଣ୍ଟରଟା ସାତପଡ଼ା ଯେମିତି ସବୁଦିନ ପାଇଁ ବଞ୍ଚି ରହିବାକୁ ଆମେ ଚେଷ୍ଟା କରୁଛୁ। ଆଜ୍ଞା, ଯଦି ଆପଣ ମାନେ ଉପଚାର କରିପାରିବେ ସରକାରଙ୍କୁ କହିକି, ତାହେଲେ ଆମେ ଉପକୃତ ହେବୁ।
ଆମର ଚିଲିକାର ସୌନ୍ଦର୍ଯ୍ୟ ତିନୋଟି ପ୍ରାଣୀ ସାଧାରଣତଃ ବଢ଼େଇଥାନ୍ତି। ବିଶ୍ୱ ପ୍ରସିଦ୍ଧ ଡଲଫିନ୍ ସେଣ୍ଟର ସାତପଡ଼ା, ଦୁଇରେ ଆମର ଏଇ ଚିଲିକା ମାଛ ଏବଂ ଚୁଙ୍ଗୁଡ଼ି, ଯାହାକୁ ଆମର ମତ୍ସ୍ୟଜୀବୀମାନେ ଧରି ଅନ୍ୟ ଦେଶକୁ ପଠାଉଛନ୍ତି। ଏଇ ତିନୋଟି ଜିନିଷ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାନ୍ତି। ଏବେ ଆମେ ଦେଖିଲୁ 2 ଦିନ ତଳେ ଏକ ଡଲଫିନ୍ ସାତପଡ଼ାରେ ମରି ଭାସୁଥିଲା ଏବଂ କାଲି ବି ଦେଖିଲୁ ଏକ ଡଲଫିନ୍ ମରି ଭାସୁଥିଲା। ଦୁଇଟି ଡଲଫିନ୍ 2 ଦିନରେ ମଲେଣି ଏବଂ ଅନେକ କିଛି ମାଛ ବି ଭାସୁଛନ୍ତି ଏବଂ ଚିଲିକା କୂଳରେ ଲାଗୁଛନ୍ତି। ମତ୍ସ୍ୟଜୀବୀମାନେ ତାକୁ ନିଜର ଭୋକ ବିକଳରେ ମାଛ ଗୁଡ଼ିକୁ ଗୋଟେଇ ଘରକୁ ନେଉଛନ୍ତି। ଏବଂ ମାଛ ଗୁଡ଼ିକ ଡଲଫିନ୍ କାହିଁ ମରୁଛନ୍ତି, ତାର ପ୍ରତିକାର ଆମେ କ'ଣ କରିବା? ଆମର ଏଇ ଚିଲିକାକୁ କ'ଣ ଆସୁଛି ଏବଂ କ'ଣ ଏମିତି ଚିଲିକାରେ ହେଉଛି ଯାହାଦ୍ୱାରା ମାଛ ଏବଂ ଡଲଫିନ୍ ମରୁଛନ୍ତି? ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉଛି, ଯେଉଁଗୁଡ଼ା ଯେଉଁ ଆମର ଆଧୁନିକ ପ୍ରଣାଳୀରେ ଚୁଙ୍ଗୁଡ଼ି ଚାଷ ହେଉଛି, ସେ ଚୁଙ୍ଗୁଡ଼ି ଚାଷର ଯେଉଁ ରାସାୟନିକ ପାଣି ବାହାରୁଛି ତାକୁ ଆକୁ ଚିଲିକା ଭିତରକୁ ନିଷ୍କାସିତ କରାଯାଉଛି ଏବଂ ଅନ୍ୟ ଖରାପ ବିଷାକ୍ତ ପାଣି ଯାହାକୁ ଚିଲିକା ଭିତରୁ ଛଡ଼ାଯାଉଛି ଏବଂ ସେଇ ବିଷାକ୍ତ ପାଣି ଦ୍ୱାରା ଅନେକ ଡଲଫିନ୍ ଏବଂ ଚିଲିକାର ଅନେକ ଜଳପ୍ରାଣୀ ବ୍ୟାଘାତ ସୃଷ୍ଟି ହୋଇ ନିଜର ଜୀବନ ହରାଉଛନ୍ତି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଏଇ ରାସାୟନିକ ପ୍ରଣାଳୀକୁ କେମିତି ଚିଲିକାଠୁ ଅନେକ ଦୂରକୁ ନିଆଯାଉ କିମ୍ବା ବନ୍ଦ କରି ଦିଆଯାଉ। କାରଣ ଏହି ରାସାୟନିକ ଦ୍ରବ୍ୟ ବ୍ୟବହାର ହେବା ଦ୍ୱାରା ସେହି ପାଣିକୁ ପୁଣି ଚିଲିକା ଭିତରେ ପ୍ରବେଶ କରାଇବା ଦ୍ୱାରା ଅନେକ ଜଳଚର ପ୍ରାଣୀ ନିଜର ଜୀବନ ହରାଉଛନ୍ତି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଏହା ପ୍ରତି ଦୃଷ୍ଟିଗୋଚର କରନ୍ତୁ ଏବଂ ମତ୍ସ୍ୟଜୀବୀମାନଙ୍କୁ କେମିତି ବଞ୍ଚିବା ପାଇଁ ସହଯୋଗ କରନ୍ତୁ।